ପୂର୍ବ ଭାଗରେ ଯଦି ପାଇଖାନା ହୁଏ, ଆସିବ ମାରାତ୍ମକ ରୋଗ। ଅଗ୍ନିକୋଣରେ ଯଦି ପାଇଖାନା ହୁଏ, ସ୍ୱାମୀ ସ୍ତ୍ରୀରେ କଳହ, ଘରେ ମଧ୍ୟ ଦେଖାଯାଏ ଅନେକ ପ୍ରକାର ସମସ୍ୟା ସହିତ କ୍ୟାରିୟର, ବ୍ୟବସାୟ ଏସବୁ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଯାଇଥାଏ।
କ'ଣ ଆପଣଙ୍କ ଘରେ ବି ଅଶାନ୍ତି ଲାଗି ରହୁଛି? ଗୃହ ସଦସ୍ୟମାନଙ୍କ ଭିତରେ ବାରମ୍ବାର ଭୁଲ ବୁଝାମଣା ହେଉଛି? ତେବେ ଜାଣି ନିଅନ୍ତୁ କେଉଁ ନକାରାତ୍ମକ ଶକ୍ତି ଯୋଗୁଁ ଏଭଳି ହୋଇଥାଏ।
ଆମେ ଯେତେବେଳେ ଘରଟିଏ ନିର୍ମାଣ କରୁଛେ, ଯେତେବେଳେ ଦ୍ୱାର ନିର୍ମାଣ କରୁଛେ, ସେଥିପ୍ରତି ଯଦି ଦୃଷ୍ଟି ନ ଦେଉଛେ, ଭୁଲ ସ୍ଥାନରେ ଦ୍ୱାର ରହିଲେ ଘରେ ଅଶାନ୍ତି ଆସିଥାଏ। ତା ସହିତ ଐଶାନ୍ୟ କୋଣରେ ସିଢ଼ି ରହିଲେ ମଧ୍ୟ ଅଶାନ୍ତି ଆସିଥାଏ ଏବଂ ନୈଋତ୍ୟ କୋଣରେ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଯଦି ପାଇଖାନା ରହେ, ଦକ୍ଷିଣ ଭାଗରେ ପାଇଖାନା ରହେ, ତେବେ ମଧ୍ୟ ଘରେ ଅଶାନ୍ତି ଆସିଥାଏ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଯଦି ପାଇଖାନା ରହେ, ତେବେ ପିତୃଦୋଷ ମଧ୍ୟ ଦେଖାଦେଇଥାଏ। ସେହି କାରଣରୁ ଘରେ ଅନେକ ପ୍ରକାର ଅଶାନ୍ତି ଓ କଳହ ଦେଖାଦେଇଥାଏ, ବୁଝାବଣାରେ ମଧ୍ୟ ସମସ୍ୟା ଦେଖାଦେଇଥାଏ।
ତେବେ କେମିତି ପାଇବେ ଏ ନକାରାତ୍ମକ ଉର୍ଜାରୁ ମୁକ୍ତି? କ'ଣ କରିବେ ବାସ୍ତୁର ଉପାୟ? ଆସନ୍ତୁ ଜାଣିବା।
ତେବେ ଏ କାରଣରୁ ତ ସମସ୍ୟା ଦେଖାଦେଉଛି, ଅଶାନ୍ତି ଦେଖାଦେଉଛି, ସେଥିରୁ ଆମେ କେମିତି ପାଇବା ମୁକ୍ତି? ଅଶାନ୍ତିରୁ ମୁକ୍ତି ପାଇବା ପାଇଁ କରନ୍ତୁ ଏଇ ମହା ଉପାୟ। କ'ଣ କରିବେ? ପ୍ରତିଦିନ ଘରେ ଗଙ୍ଗା ଜଳ ଛିଞ୍ଚନ କରିବେ। ସକାଳୁ ଉଠିଲା ପରେ ଗଙ୍ଗା ଜଳ ଛିଞ୍ଚି ଦେବେ ଏବଂ ପ୍ରତି ଶନିବାର ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛିବେ। ଶନିବାର ଦିନ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଯେହେତୁ ପାଇଖାନା ଅଛି, ତାକୁ ବ୍ୟବହାର କରିବା ପରେ ତାକୁ ଭଲ ଭାବରେ ଶୁଖିଲା ରଖିବା ପାଇଁ ଚେଷ୍ଟା କରିବେ, ଯେମିତି ଓଦା ଛିପିଛିପିକା ନ ରୁହେ ଏବଂ ସଫା ସୁତୁରା ରଖିବେ। ଫିନାଇଲ୍ ଠିକ୍ ଭାବରେ ପକାଇକିରି ଜୀବାଣୁମୁକ୍ତ କରାଇବେ। ଦକ୍ଷିଣ ଭାଗରେ ଯେଉଁ ପାଇଖାନା ଅଛି, ତାର ମଧ୍ୟ ସେଇ ସ୍ଥିତିକୁ ଦେଖିବା ପାଇଁ ପଡ଼ିବ। କେବେ ହେଲେ ଯେମିତି ପାଣି ନ ରୁହେ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଘରୁ ଅଳନ୍ଦି ପ୍ରତି ଶନିବାର ସଫା କରିବାକୁ ପଡ଼ିବ। ଅଳିଆ, ଅଳନ୍ଦୁ, ଆବର୍ଜନା କେବେ ହେଲେ ଘରେ ରଖିବା କଥା ନୁହେଁ। ତା ମଧ୍ୟ ହେଉଛି ଅଶାନ୍ତିର କାରଣ, ଯେଉଁ କାରଣକୁ ଦେଖି ହୁଏନି କିନ୍ତୁ ଅନୁଭବ କରିହୁଏ। ତା ସହିତ ଦ୍ୱାର ଯଦି ଭୁଲ ସ୍ଥାନରେ ରହିଛି, ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି କଳସ ବସାଇ ଦିଅନ୍ତୁ। ଶୁଭ ଫଳ ମିଳିବ, ସଫଳତା ମିଳିବ, ଅଶାନ୍ତି ମଧ୍ୟ ଦୂର ହୋଇଯିବ। ପ୍ରତିଦିନ ଘରେ ସକାଳୁ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ପାଠ କରିବା ଦ୍ୱାରା ଅଥବା ଶୁଣିବା ଦ୍ୱାରା, ବଜାଇବାର ବ୍ୟବସ୍ଥା କରିବା ଦ୍ୱାରା ସକାଳୁ ସନ୍ଧ୍ୟାବେଳେ ଲକ୍ଷ୍ମୀଙ୍କର ବାସ ହେବ, ଅକାଳ ମୃତ୍ୟୁ ହ୍ରାସ ହେବ ଏବଂ ସର୍ବଶାନ୍ତି ମିଳିବ, ସର୍ବସୁଖ ମିଳିବ। ତେଣୁ ଆମେ ଏଇସବୁ ଉପାୟ ଯଦି ଆମେ କରିବା, ତେବେ ଭୁଲ ଜାଗାରେ ଦ୍ୱାର ରହିଛି, ନୈଋତ୍ୟ କୋଣରେ ପାଇଖାନା ରହିଛି କି ନୈଋତ୍ୟ କୋଣ ବୃଦ୍ଧି ହେଇଯାଇଛି ଏବଂ ଦକ୍ଷିଣ ଭାଗରେ ପାଇଖାନା ରହିଛି, ଏସବୁ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ଏଇସବୁ ଉପାୟ କରିକି, ସାଧାରଣ ଉପାୟ କରିକି ମୁକ୍ତି ପାଇବା। ଏବେ ତ ବୈଜ୍ଞାନିକ ପଦ୍ଧତିରେ ବହୁତ ଉପାୟ ହେଲାଣି। ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ ଏସବୁ ଟ୍ରିଟମେଣ୍ଟ କରି ମଧ୍ୟ ଘରକୁ ଠିକ୍ କରିହେବ, କୌଣସି ସମସ୍ୟା ହେବ ନାହିଁ। ତଥାପି ବି ଆମେ ଆମର ସାଧାରଣ ଭାବରେ ଗାଁ ଗାଉଁଲିରେ, ସହରରେ ସାଧାରଣ ଏଇ ଛୋଟିଆ ଛୋଟିଆ ଉପାୟ କରି ମଧ୍ୟ ଆମେ ସୁଖ ସମୃଦ୍ଧି ଲାଭ କରିପାରିବା।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।